ସବୁ ଗଡ଼ିଛି, ସବୁ ଗଡ଼ିଛି ପାଣି ଭିତରେ, ସବୁ ଗଡ଼ିଛି, ପଳେଇଛି ଖେପି ଚାଲିବୁ ନା, ସବୁ ଗଡ଼ିକି ପଳେଇଛି। ଭାଇ, ସବୁ ପଳେଇଛି ଉପରୁ ଉପରୁ ଯେଉଁ ଖୁଣ୍ଟି ପଡ଼ୁଛି ସେଇଟା ଖଣ୍ଡ ପାଖକୁ ପାଣି ଦେଇଦେନି, ସେ ପଳେଇଛି। ପଳେଇଲେ ସବୁ ଗଡ଼ିଲେ, ସବୁ ଗଡ଼ିଲେ, ସବୁ ପଳେଇଛି, ସବୁ ପଳେଇଛି, ସବୁ ପଳେଇଛି। ହୁଁ। ହୁଁ।
ମାସେ ହେଲା ଆଇଁଷ ଖିଆ ହେଇନି ଯେ।
2 କିଲୋ ଖଣ୍ଡେ ଖାଲି ଖେପିରେ ପଡିଛି।
ବା ବା ବା।
ଦେଖୁନ, ଖେପିରେ 2 କିଲୋ ଖଣ୍ଡେ ଖେପି ସହ ନେଇଯିବ।
ଆଉ ପାଇବେନି।
ହଁ, ସବୁ ଗଡ଼ିଛି।
ଆଉ ଏଠି ଝଡ଼ାଝଡ଼ି କରିବାର ନାହିଁ।
ହୁଁ ହୁଁ
ଉଠ ଉଠ, ଏବେ ଉଠ, ମୁଁ ଗଡ଼େଇ ଦିଏ।
ବାହାର ତ, ଭାଗ ଟାଇମ୍ ହେଲା।
ବାଡ଼ିକି ନେଇଗଲେ ଭଲ ହୁଅନ୍ତା।
ଇସ୍, କିସ ଚୁନା ଦରକାର।
ଫଟୋ ଉଠା, ବହୁତ ସାବ।
ମୁଁ ଖାଲି ଭିଡ଼ିଓ କଲ୍ କରୁଛି, ଖାଲି ଛାଡ଼ିବି ସବୁ ୟୁଟ୍ୟୁବ୍ର।
ବହୁତ ସାବ।
ଆଗରୁ ବାହାରିଯିବ, ଆଗରୁ ବାହାରିଯିବ ସେ ଗଡ଼ି।
ବାଜିବ ମୁଣ୍ଡ ତୋର, ନହେଲେ ଫେରିଯିବେ ପୁଣି ପଛକୁ, ତାଙ୍କୁ ଖୁଣ୍ଟିବୁ। ସେ ଗଳେ ହାଲକା ବା ଗଡ଼ି ସେ ମାଛ ଦେଖିବି ରହ। ନା, ଜଣା ହଉଲେନି।
ମାଛ କୋଉଠି ଅଛନ୍ତି ନ ଅଛନ୍ତି ମୁଁ ଜାଣିନି।
ପାଣି ଟିକେ ହେଇନି, ସେ ପଳେଇ।
ହେଟୁ ହେଟୁ କାହିଁକି ଆଗଟାରେ ଇଏ କରୁଛୁ? ଆଗ କରିଦେଲେ ବରଂ ପଳେଇ ଆସିବ।
ସବୁ ଗଡ଼ିଯିବେ ମାଛ, ଖୁଣ୍ଟିଆ ପଡ଼ିଗଲେ।
ଆଉଥରେ ବାଇ ନେବା, ଆଉ 8 ଦିନ ଆଉ ଥରେ।
ହଁ, ଆଉ ଥରେ ବାଇନରେ ଭଲ ଦୁଆଣି ମାଛ ମିଳିବ ପରା। ଭଲ।
ଦିଅ ଦିଅ ଦିଅ।
କରାଣ୍ଡି ଖାଲି ଭାଜିକି ଝୋଳ କରିବି।
ହଁ, ବଡ଼ ବଡ଼ ଭାଜି ଦେଇ ଝୋଳ କରିଦେବ।